ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 77କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, କିଛି ଲୋକ ନିଜକୁ ନେଇ ବହୁତ ଗର୍ବ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ବାସ୍ନା ଓ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। କେବେ କାହାକୁ ମିଛ କହି କିମ୍ବା ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସମୁଦ୍ରର ଢେଉ ଯେତେ ଶୀଘ୍ର ଆଗକୁ ଯାଇଥାଏ, ସେତିକି ଶୀଘ୍ର ପଛକୁ ଫେରିଆସେ। ଲୋକଙ୍କ କଥାରେ କ'ଣ ଅଛି ଆଜ୍ଞା, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ, କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ଭସାଇ ଦିଅନ୍ତି, ପୁଣି ସେହି ଲୋକ ପ୍ରଶଂସାରେ ପୋତି ପକାନ୍ତି। ଆଜିର ଏ ଦୁନିଆରେ ମିଛକୁ ଯେତେ ଧୀରେ କୁହ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇକି କହିଲେ ବି କେହି ଶୁଣିପାରିବେ ନାହିଁ। ଗଲାବେଳେ ଯିବ ଏକଲା ହିଁ ଯିବ, ପ୍ରଭୁତ୍ୱରୁ କ'ଣ ମିଳିବ? ଯଶ କୀର୍ତ୍ତି କୃତି ହୋଇଲେ ସମ୍ପତ୍ତି ସମାଜ ମନେ ରଖିବ। ଭଉଣୀ ହେଉଛି ଭଗବାନ ଦେଇଥିବା ସବୁଠାରୁ ବଡ଼ ଉପହାର, ଯାହା ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଶାରୀରିକ ଚାହିଦା ମେଟାଇବା ମଣିଷର ଭାବ ନାହିଁ, କିନ୍ତୁ ଗୋଟିଏ ପବିତ୍ର ସମ୍ପର୍କକୁ ସାଇତି ରଖିବା ପାଇଁ ଯୋଗ୍ୟ ମଣିଷର ବଡ଼ ଅଭାବ। ମଣିଷର ନେଚର ସେତେବେଳେ ସାମ୍ନାକୁ ଆସେ ଯେତେବେଳେ ସେ ନିଶାରେ ଥାନ୍ତି। ସେ ନିଶା ଧନରେ ହେଉ, ପଦବୀର ହେଉ, ରୂପର ହେଉ କିମ୍ବା ଆଲକୋହଲର ହେଉ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।